ଓଡ଼ିଶାରେ ନବୀନ ଯୁଗର ଅନ୍ତ। ଐତିହାସିକ ବିଜୟ ସହ ଓଡ଼ିଶାରେ ସରକାର କରିବ ବିଜେପି। ଚାରିଆଡ଼େ ଅରେଞ୍ଜ ସୁନାମୀ। ସାରା ରାଜ୍ୟରେ ସତେ ଯେମିତି ବିଜେପି ନିଜ କାୟା ବିସ୍ତାର କରିଛି। ଚାରିଆଡ଼େ ଖାଲି ଗେରୁଆ ମୟ ହୋଇଛି ଓଡ଼ିଶା। ପ୍ରଚଣ୍ଡ ବହୁମତ ସହ ସରକାର କରିବ ବିଜେପି। ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଏକ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। 147 ବିଧାନସଭା ଆସନରୁ ବିଜେପି ବିଜେଡିର ଗଡ଼ ଗଞ୍ଜାମର ସାନଖେମୁଣ୍ଡି, ହିଞ୍ଜିଳି ବ୍ୟତୀତ ସମସ୍ତ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଉଡ଼ାଇଛି ବିଜୟ ବାନା। ଏହାସହ ମୋଟ 78ଟି ବିଧାନସଭା ଆସନ ଏବଂ 21ରୁ 20 ଲୋକସଭା ସିଟ୍ ନିଜ ଖାତାକୁ ନେଇଛି। ସେପଟେ ବିଜେଡି ମାତ୍ର 51ଟି ସିଟ୍ରେ ସୀମିତ ହୋଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଛି 14ଟି ଆସନ। ବଣାଇରେ ସିପିଆଇଏମ୍ ଓ ସ୍ୱାଧୀନ ପ୍ରାର୍ଥୀ 3ଟି ସିଟ୍ରେ ବିଜୟୀ ହୋଇଛନ୍ତି। ଏ ସମ୍ପର୍କରେ ଲଗାତାର ଭାବେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମ ପ୍ରଶ୍ନ ହୁଏତ ଆପଣ ଟିକେ ଅଡୁଆରେ ପଡ଼ିପାରନ୍ତି। ବାସ୍ତବରେ ଆପଣ କଣ ଆଶା କରୁଛନ୍ତି, ଆପଣଙ୍କର ଆକଳନ କଣ କହୁଛି? ଯଦି ମୁଁ ଆପଣଙ୍କ ମୁହଁରୁ 3ରୁ 4ଟି ନାଁ ଶୁଣିବାକୁ ଚାହିଁବି, କିଏ ସେ ଚେହେରା ଯିଏ 10ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ଏକ ଜଟିଳ ପ୍ରଶ୍ନ। ପ୍ରଥମେ ଖାଲି ଗୋଟେ କଥା କହିଦେବାକୁ ଚାହୁଁଛି, ଏଇ ଯୋଉ ସାମ୍ପ୍ରତିକ ରାଜନୈତିକ ସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ଆମେ ତମାମ ପରିସ୍ଥିତିକୁ ଲକ୍ଷ୍ୟ କଲେ ଗୋଟିଏ କଥା କୁହାଯାଇପାରେ, ଇଏ ହେଉଛି ସମର୍ଥନର ସୁନାମୀ ଆଉ ପ୍ରତ୍ୟାଖ୍ୟାନର ପ୍ରଳୟ। ଏଭଳି ଭାବରେ ସମର୍ଥନ ମିଳିବ ଏବଂ ଏଭଳି ଭାବରେ ପ୍ରତ୍ୟାଖ୍ୟାନ କରାଯିବ, ଓଡ଼ିଶାବାସୀ ସମର୍ଥନ କରି ଜାଣନ୍ତି, ଯାହାକୁ ସମର୍ଥନ କରିବେ ତାକୁ ବିପୁଳ ସମର୍ଥନ ଦେଇ କରନ୍ତି, ବିପୁଳ ସମର୍ଥନ ଦେଇଦିଅନ୍ତି, ଯୋଉଟାକି ନବୀନ ବାବୁଙ୍କୁ 25 ବର୍ଷ ଧରି ଯୋଉ ସମର୍ଥନ ମିଳିଥିଲା।
ଦେଇ ଆସୁଥିଲେ
ଏବଂ ଯେତେବେଳେ ପ୍ରତ୍ୟାଖ୍ୟାନ କରିବାକୁ ଆରମ୍ଭ କରନ୍ତି, ଯେତେବେଳେ ମୁହଁ ଫେରେଇ ନିଅନ୍ତି, ସେତେବେଳେ ଗୋଟେ ପ୍ରଳୟ ସୃଷ୍ଟି ହୁଏ ଏବଂ ସେଇ ତାର ଗୋଟେ ବଡ଼ ଝଲକ ଆମେ ସାମ୍ପ୍ରତିକ ସ୍ଥିତିରେ ଦେଖୁଛେ। ଏବଂ ଯେଉଁ ପ୍ରକାର ନତିଜା ଆସିଛି ନିର୍ବାଚନର, ଇଏ ସୂଚେଇ ଦେଉଛି ଲୋକଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ବ୍ୟବସ୍ଥା ବିରୋଧରେ ଯେଉଁ ତାଙ୍କର ଯେଉଁ ଆକ୍ରୋଶ ଥିଲା, ତାର ଗୋଟେ ବଡ଼ ପ୍ରତିଫଳନ ଏଠି ଦେଖିବାକୁ ମିଳୁଛି। ତେଣୁ ଏଇ ପରିସ୍ଥିତି, ତମାମ ପରିସ୍ଥିତିରେ ଦେଖିବେ ଯେ ଓଡ଼ିଶା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେଷ୍ଟା କରିଛନ୍ତି ଏବଂ ବିଜେପିର ନେତୃବୃନ୍ଦ ଚେଷ୍ଟା କରିଛନ୍ତି। ତେଣୁ କଥା ହେଉଛି, ଏଇଟା ଗୋଟେ ସେମାନଙ୍କ ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା ଥିଲା। ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଗୋଟେ କମିଟମେଣ୍ଟ କରିକି ଗଲେ ଯେ 4 ତାରିଖ ହେଉଛି ବିଜେଡିର ଏକ୍ସପାୟରି ଡେଟ୍, 6 ତାରିଖରେ ନୂଆ ଚେହେରା ମୁଖ୍ୟମନ୍ତ୍ରୀ ସ୍ଥିର କରାଯିବ ଏବଂ 10 ତାରିଖରେ ଓଥ୍ ଟେକିଂ, ଏବଂ ଚେହେରା ବାବଦରେ ସେ ଯୋଉ ଇଣ୍ଡିକେସନ ଦେଇଛନ୍ତି, ଦେଖନ୍ତୁ ଗୋଟିଏ ପରେ ଗୋଟିଏ କଥା ସତ ହେବାକୁ ଗଲା ପ୍ରଧାନମନ୍ତ୍ରୀଙ୍କର। ଏବଂ ବର୍ତ୍ତମାନ ଯୋଉ ସୂଚନା ଦିଆଯାଇଛି, ପ୍ରଧାନମନ୍ତ୍ରୀ ଯୋଉ ଆଧାର ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ଚେହେରାର, ସେଥିରେ ହେଉଛି ସେ ଜଣେ ଓଡ଼ିଆ_ଅସ୍ମିତାର ପ୍ରତୀକ ହେଇଥିବା ଦରକାର, ଓଡ଼ିଆ ଲୋକମାନେ ଯାହାଙ୍କ ସହିତ ମନ ଖୋଲି କଥା ହେଇପାରିବେ ଏବଂ ସାଧାରଣ ଲୋକମାନେ ଯାହାଙ୍କୁ ଭେଟି ପାରିବେ, ସେଇଭଳି ଜଣେ ମୁଖ୍ୟମନ୍ତ୍ରୀ ଆବଶ୍ୟକ। କାରଣ ଏଇ 25 ବର୍ଷ ଭିତରେ ତାର ଗୋଟେ ବଡ଼ ବ୍ୟତିକ୍ରମ ଲକ୍ଷ୍ୟ କରାଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ଘେରିକି ରହିଥିଲେ, ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କ ଠାରୁ ଦୂରେଇକି ରଖିଥିଲେ। ଲୋକଙ୍କ ସରକାରରେ ଲୋକଙ୍କର ଆକ୍ସେସ୍ ନଥିଲା, ଲୋକ ଯାଇପାରୁନଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। ତେଣୁ ଇଏ ଗୋଟେ ବଡ଼ ବ୍ୟତିକ୍ରମ ଥିଲା। ନେତାମାନେ ମଧ୍ୟ ଭେଟି ପାରୁନଥିଲେ, ମୁଖ୍ୟ ସାଧାରଣ ଲୋକଙ୍କୁ ଭେଟିବେ। ତେଣୁ ଏଇ ଯୋଉ ଲୋକଙ୍କର ଏଇ ସବୁ କଥାକୁ ନେଇ ଯୋଉ ଆକ୍ରୋଶ ଥିଲା, ତାର ଝଲକ ପ୍ରତିଫଳନ ବର୍ତ୍ତମାନ ଏଇ ନିର୍ବାଚନର ପରିଣତିରେ ଦେଖିବାକୁ ମିଳୁଛି। ଏବଂ ସିଧାସଳଖ ଯଦି ଆମେ ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ଆସିବା, ସେଥିରେ ଦୁଇ ତିନିଟି କଥା ରହୁଛି। ପ୍ରଥମ ହେଉଛି, ଯେଉଁମାନେ ଏମପି ଭାବରେ ନିର୍ବାଚିତ ହୋଇଛନ୍ତି, ଆପଣ ଦେଖିବେ ସେମାନଙ୍କ ଭିତରେ ମଧ୍ୟ ବହୁତ ଭଲ ଚେହେରା ଅଛନ୍ତି ଯେଉଁମାନେ ଓଡ଼ିଶାକୁ ଭଲ ନେତୃତ୍ୱ ଦେଇପାରିବେ। ଆପଣ ଦେଖନ୍ତୁ, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ଯେତେ ନେତା ଅଛନ୍ତି, ଯେଉଁମାନଙ୍କୁ ନେଇକି ଆଗରୁ ଗୋଟେ ପ୍ରକାର ପରିକଳ୍ପନା କରାଯାଉଥିଲା, ହଁ, ନିଶ୍ଚିତ ଭାବରେ ଆପଣ ବୈଜୟନ୍ତ ପଣ୍ଡା ବି ହେଇପାରନ୍ତି, ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ ମଧ୍ୟ ହେଇପାରନ୍ତି, ସେ ବି ଗୋଟେ ଭଲ ଚେହେରା।
ଯେମିତିକି ଆଉ କିଛି ନା।
କିନ୍ତୁ କଥା ହେଉଛି, ଏଇସବୁ କଥାକୁ ନେଇକି ଯଦି ଆମେ କରିବା, ସେଥିରେ ପ୍ରଶ୍ନ ଉଠୁଛି ଗୋଟିଏ ସମସ୍ୟା, କେନ୍ଦ୍ରରେ ବର୍ତ୍ତମାନ ଯୋଉ କ୍ରାଇସିସ୍ ଆସିଛି, ବିଜେପିକୁ ଏକକ ବହୁମତ ମିଳିଲା ନାହିଁ, ଏନଡିଏ ସରକାର ଗଢ଼ିବାରେ ମଧ୍ୟ ଅନେକ କଣ୍ଟା ରହିଛି, କଣ୍ଟକ ରହିଛି ଏବଂ ଆଜି ସନ୍ଧ୍ୟାରେ ଏନଡିଏର ବୈଠକ, ଅପରାହ୍ନରେ ଏନଡିଏର ବୈଠକ ଅନୁଷ୍ଠିତ ହେଉଛି। ତେଣୁ ସେ ଦୃଷ୍ଟିରୁ
ଟିଡିପି ଏବଂ ଜେଡିୟୁ ଉପରେ ନଜର ରହୁଛି। ତା ଭିତରେ ଆମେ ପୂର୍ବରୁ ଦେଖିଛନ୍ତି ସିଏମ୍ ଚେହେରାକୁ ନେଇକି ଅନ୍ୟ ରାଜ୍ୟରେ ବିଜେପି ସବୁବେଳେ ସରପ୍ରାଇଜ କାର୍ଡ ଖେଳିଛି।
ହଁ, ନିଶ୍ଚିତ ଭାବରେ ନୀତିଶ କୁମାର ଏବଂ
କିନ୍ତୁ ଯୋଉ କଥା ଆପଣ କହିଲେ ଯେ ଯେଉଁଭଳି ଭାବରେ କସରତ କୋଉଠି ନା କୋଉଠି କରିବାକୁ ପଡିଛି, ଗୋଟେ ଚ୍ୟାଲେଞ୍ଜର ସାମ୍ନା କରିଛି ଏନଡିଏ ସରକାର, ଏବେ ବି ଆମେ ଦେଖୁଛନ୍ତି 292, ସେଠି ଆଉ ସରପ୍ରାଇଜ ଖେଳିବାର ରିସ୍କ ନେବେ ନା ପପୁଲାର ଚେହେରା ଦେଖି ହୁଏତ ମୁଖ୍ୟମନ୍ତ୍ରୀ କରେଇ ଦିଆଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମତେ ଲାଗୁଛି ସରପ୍ରାଇଜ ତ ବି ହେଇପାରେ, କାରଣ ସରପ୍ରାଇଜ ସାଙ୍ଗରେ ଏସବୁ ଏକ୍ସପେକ୍ଟେସନ ମଧ୍ୟ ରହିବ, ଯେମିତି ଏଭଳି ଚେହେରା ଗୋଟେ ବଛାଯିବ ଯାହାଙ୍କ ଠାରୁ ଲୋକ କିଛି ନୂଆ ଆଶା କରିପାରିବେ, ଯିଏ ଯୁବମାନସର ପ୍ରତି ଗୋଟେ ବଡ଼ କଥା ଆଭାସ ମିଳୁଛି। ମତେ ଲାଗୁଛି ଜଣେ ଯୁବ ଚେହେରାଙ୍କୁ କରାଯାଇପାରେ, କାରଣ ସେଇଭଳି ଏକ ସଂକେତ ମଧ୍ୟ ଦିଆଯାଇଛି।
ଓଡ଼ିଆ ଅସ୍ମିତା ଥିବ।
ସଭାରେ ବାର ବାର ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବଢିଥିବେ, ଓଡ଼ିଶାରେ ଜନ୍ମ ହୋଇଥିବେ, ଓଡ଼ିଆରେ କଥା ହେଉଥିବେ ଏବଂ ଯୁବ ଚେହେରା ହେଇଥିବେ, ସୁସ୍ଥ ଯୁବ ଚେହେରା ବି ବାର ବାର କୁହାଯାଉଛି।
ଓଡ଼ିଶାର ଭୂମିପୁତ୍ର, ଯିଏ ମାଟିର ପୁଅ ଯିଏ। ମାଟିର ପୁଅ ହେଇଥିବେ। ଦେଖନ୍ତୁ, ଅନେକ ନେତା ଅଛନ୍ତି ଯେଉଁମାନେ ପରୀକ୍ଷା, ମୁଁ ଯାହାଙ୍କୁ ସେ ଆସନରେ ବସାଯିବ, ନିଶ୍ଚିତ ଭାବରେ ଲୋକଙ୍କର ତାଙ୍କଠୁ ବହୁତ ଏକ୍ସପେକ୍ଟେସନ ରହିବ। କାରଣ ଯୋଉ କଥା ଗୁଡ଼ିକ 25 ବର୍ଷ ଧରି ଲୋକମାନେ ପାଇନାହାନ୍ତି, ସେଇ କଥା ସେମାନେ ନୂଆ ଚେହେରା, ନୂଆ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରିବେ। ତେଣୁ ମତେ ଲାଗୁଛି, ଦେଖନ୍ତୁ, ଯୁବ ଚେହେରା ଭିତରେ ଅନେକ ଅଛନ୍ତି। ଆପଣ ସୁରଜ ସୂର୍ଯ୍ୟବଂଶୀ ଜଣେ ଯୁବ ଚେହେରା, ଆମେ ଯଦି ନାଁ ନେବା ଏବଂ ତାଙ୍କର ଦେଖିବେ ପର୍ସନାଲ ଟିଆରପି ଆମେ ଯାହା ଦେଖୁଛେ, ତାଙ୍କର ଗ୍ରହଣୀୟତା ଯୁବ ମାନସ ଭିତରେ ଗୋଟେ ଭଲ ରହୁଛି, ତାଙ୍କୁ ଗୋଟେ ଚିନ୍ତା କରାଯାଇପାରେ। ଏବଂ ଆପଣଙ୍କର ମହିଳାମାନଙ୍କ ଭିତରେ ମଧ୍ୟ ଦେଖନ୍ତୁ, ନୂଆ ଦୁଇ ଜଣ, ସୁରମା ପାଢ଼ୀ ଜିତିକି ଆସିଛନ୍ତି, ପ୍ରଭାତୀ ପରିଡ଼ା ଜିତିକି ଆସିଛନ୍ତି, ତାଙ୍କ କଥା ଆଲୋଚନାକୁ ନିଆଯାଇପାରେ।
ପ୍ରଭାତୀ ପରିଡ଼ା ଜିତିକି ଆସିଛନ୍ତି।
ତେଣୁ ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାର ଜଣେ ଭଲ ଫିଗର, କନକବର୍ଦ୍ଧନ ସିଂହଦେଓ ସିଏ ମଧ୍ୟ ଜଣେ ପୁରୁଖା ନେତା, ପୂର୍ବତନ ଅନୁଭବୀ ନେତା। ତେଣୁ ଏଭଳି ଅନେକ ନେତାଙ୍କ ନାଁ ବର୍ତ୍ତମାନ ଯଦି ନିର୍ବାଚିତ ବିଧାୟକମାନଙ୍କ ଭିତର କଥା ଆସେ, ତାହେଲେ ଏଇଭଳି ଚେହେରା ମଧ୍ୟ କିଛି ରହୁଛନ୍ତି ଯେଉଁମାନଙ୍କ ନାଁ ଆମେ ଆଲୋଚନା କରିପାରିବା ଏବଂ ବିଚାରକୁ ନେଇପାରିବା। ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଯଦି କୁହାଯାଏ, ସେ ଯେହେତୁ ଏମପି ଭାବରେ ନିର୍ବାଚିତ ହୋଇଛନ୍ତି, କାରଣ ତାଙ୍କୁ ମଧ୍ୟ ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ସେ ଗୋଟେ ଭଲ ମନ୍ତ୍ରୀ ଭାବରେ ମଧ୍ୟ ନିଜକୁ ପ୍ରତିପାଦିତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏମପିଙ୍କୁ ସ୍ପେୟାର କରାଯାଇ ପାରିବ ନାହିଁ, କାରଣ ଆଉ ଗୋଟେ ବାଇ ଇଲେକ୍ସନର ରିସ୍କ ବିଜେପି ନେବାକୁ ଚାହିଁବ ନାହିଁ, ସେ ସମୟ ବର୍ତ୍ତମାନ ନାହିଁ। ତେଣୁ ସେ ଦୃଷ୍ଟିରୁ ଜଣେ ଭଲ ଚେହେରା କୁ ଉପସ୍ଥାପିତ କରିବା ଏଇଟା ଗୋଟେ ବଡ଼।
କିନ୍ତୁ ପୂର୍ବରୁ ବିଜେପି ସେମିତି ବି ଏକ୍ସପେରିମେଣ୍ଟ କରିଛି। ଆମେ ମନୋହର ପାରିକରଙ୍କ କଥା କହିପାରିବା, ଯେତେବେଳେ ତାଙ୍କୁ ବି ପଠେଇ ଦିଆଯାଇଥିଲା ଗୋଆକୁ।
ମତେ ଲାଗୁଛି ସେମିତି ହେଇପାରେ, ଦିଲ୍ଲୀରୁ ମଧ୍ୟ କିଏ ଆସିପାରନ୍ତି, ସିଧାସଳଖ କାହାକୁ ଆଣି ବସେଇ ଦିଆଯାଇପାରେ ଏବଂ ଚର୍ଚ୍ଚାରେ ନଥିବା କୌଣସି ନେତା ସିଏ ମଧ୍ୟ ହେଇପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସବୁ ଦୃଷ୍ଟିରୁ ଭାବିଚିନ୍ତି ଜଣେ ନେତାଙ୍କୁ ଏଠି ଚୟନ କରାଯିବ, ଯେହେତୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରଖାଯାଇଛି। ମୋଦି ଗ୍ୟାରେଣ୍ଟିକୁ ଯିଏ ଠିକ ଭାବରେ ପାଳନ କରିପାରିବ, ପୂରଣ କରିପାରିବ, ଜଗନ୍ନାଥଙ୍କ ବାବଦରେ ଅନେକ କଥା କୁହାଯାଇଛି ଏଭଳି।
ତ ସେ ତମାମ ପ୍ରତିଶ୍ରୁତିକୁ ଯିଏ ପୂରଣ କରିପାରିବ ଏବଂ ଲୋକପ୍ରିୟ, ଆସ୍ଥାଭାଜନ, ବିଶ୍ୱାସଭାଜନ ଚେହେରା ହୋଇଥିବ, ସେମିତି ଚେହେରାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ ବା ବିଜେପି ଯେମିତି ସବୁବେଳେ କହିଥାଏ, ଆମେ ପାର୍ଲାମେଣ୍ଟ ପାର୍ଟି, ଆମର ପାର୍ଲାମେଣ୍ଟାରୀ କମିଟି ହିଁ ଏ ଡିସିସନ ନେବ, ନିଶ୍ଚିତ ଭାବେ ତା ଉପରେ ନଜର ରହିବ। କିନ୍ତୁ ଆପଣ ଅନେକ ଏମିତି ଚେହେରାଙ୍କ ନାଁ ନେଲେ, ତାଙ୍କ ଭିତରୁ ଯେ କେହି ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ଆପଣ ଏମପି।